ପ୍ରଥମେ ଆକୁ ସଫା କରିକି ରଖିଦେଲି ଥାଳିରେ। ମହୁରାଳି ଚୂନା ମାଛ, ମହୁରାଳି ଚୂନା ମାଛ, ପୁରା ଫ୍ରେଶ୍ ଚୂନା ମାଛ ମାର୍କେଟରୁ ଆସିଲା। ତ ଏବେ ଧୋଇ ସାରିକି ମୁଁ ତାକୁ ପୁରା ସଫା କରିକି ଭଲ ଭାବରେ ରଖିଛି। ଏବେ କ'ଣ କରିବା? ଏଥିରେ ହଳଦୀ ପକେଇବା। ହଳଦୀ ପକେଇବା। ତାପରେ କ'ଣ କରିବା? ହଳଦୀ ଆଉ ଲୁଣ। ହଳଦୀ ପଡ଼ିଲା, ତାପରେ ଲୁଣ ପଡ଼ିବ। ଲୁଣ ପଡ଼ିଲା। ଲୁଣ ପଡ଼ିଲା। ଏବେ ଆକୁ କ'ଣ କରିବା ସାଙ୍ଗମାନେ? ଆକୁ ଭଲସେ ଗୋଳେଇ ଦେବା। ଏଇଟା ଦେଖନ୍ତୁ, ଏଇଟା କି ମାଛ? ଏଇଟା ଗୋଟେ ଦେଖନ୍ତୁ, ଆଉ ଥୁଣ୍ଟ କେତେ ବଡ଼। ଏଇଟା କି ମାଛ କମେଣ୍ଟରେ କୁହନ୍ତୁ। ଏଇଟା ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଲୁଣ ହଳଦୀ ଗୋଳା ହେଇଗଲା। ଆ ପରେ ଆମେ କ'ଣ କରିବା? ତାୱାରେ ଆକୁ। ତ ଫ୍ରେଣ୍ଡସ୍, ମାଛ ଗୋଳା ସରିଗଲା। ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇଦେଲେ ଏବେ ଆମେ ତାୱା ବସେଇବା। ତାୱା ବସେଇଦେଲି। ତାପରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ତାୱା ତାତିଗଲା। ଏବେ ସୋରିଷ ତେଲ ପକେଇବା। ସୋରିଷ ତେଲ ପକେଇଲେ ତାୱାକୁ ଏକଡ଼ ସେକଡ଼ କରିଦେବା। ତାପରେ ଗରମ ହେଲେ ଗୋଳା ହେଇଥିବା ମାଛକୁ ପକାଇଦେବା। ତ ଫ୍ରେଣ୍ଡ, ତେଲ ପୁରା ତାତିଗଲା। ଏବେ ଗୋଳା ହେଇଥିବା ମାଛକୁ ପକେଇଦେବା। ଦେଖନ୍ତୁ, ଗୋଳା ହେଇଥିବା ମାଛକୁ। ଏବେ ମାଛ ପକେଇଲେ, ଇଏ ତାତିଗଲା ପୁରା କଡ଼ା। ପୁରା ଗବ ଗବ ହୋଇ ମାଛ ଫୁଟିଲା। ଆକୁ ଭଲସେ ଭାଜିଦେବା। ଭାଜି ଦେଇକି ଆଜି ପଖାଳ ମାଡ଼ କରିବା। ତ ଫ୍ରେଣ୍ଡସ୍, ଆଜି ଯଦି ଏଇ ମାଛ ଭଜାଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ କରି ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ମାଛ ଭଜା ହେଇଗଲା। ଏବେ ଆକୁ ଆଉ ବେଶୀ ସମୟ ନ ରଖିକି ଆମେ କ'ଣ କରିବା? ଆକୁ କାଢ଼ିଦେବା ଏଥର। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ପୁରା ମାଛଟା। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ଏବେ ଆକୁ ପୁରା ରୋଷ୍ଟ କରିଦେବା, ପଖାଳ ପାଇଁ ବହୁତ ହି ବଢ଼ିଆ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇ ଚୂନା ମାଛ ଭଜାଟି ଯଦି ଭଲ ଲାଗୁଥାଏ, ନିଶ୍ଚିତ କମେଣ୍ଟ, ସେୟାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଚୂନା ମାଛ ପୁରା ଭାଜିକି ରେଡ଼ି ହେଇଗଲା। ଏବେ କେଉଁ ଭଳିଆ ହେଇଯାଇଛି ଦେଖନ୍ତୁ।
ପୁରା ଭାଜିକି ପୁରା ନାଲି କରିଦେଇଛି ପୁରା। ଏଇଟା ଦେଖନ୍ତୁ, ଏ ମାଛଟା କିଭଳିଆ ହେଇଛି। ଇସ୍, ପୁରା ଭାଜିକି କୁଡ଼ୁକୁଡ଼ିଆ କରିଦେଇଛି। ଆଜି ପଖାଳ ମାଡ଼ଟା ହେବ ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଙ୍ଗାଲୋରର ସବୁଦିନ ଏଇ ମହୁରାଳି ମାଛ ମଧ୍ୟ ମିଳୁଛି। ଗାଁର ଏବେ ତ ମିଳିବନି ମହୁରାଳି ମାଛ। ତ ଫ୍ରେଣ୍ଡସ୍, ଯଦି କାହାରି ଗାଁର, ମୋର ଫ୍ରେଣ୍ଡସ୍ ମାନଙ୍କର କାହାରି ଗାଁର ଯଦି ମହୁରାଳି ମାଛ ମିଳୁଥାଏ, ତ ପ୍ଲିଜ୍ କମେଣ୍ଟସରେ ଜଣାନ୍ତୁ, ଏବେ ଓଡ଼ିଶାରେ ମହୁରାଳି ମାଛ ମିଳୁଛି କି ନାହିଁ। ଏଇଟା ଦେଖନ୍ତୁ ମହୁରାଳି ଚୁନା ମାଛଟା। ଓହୋ, ବାଡ଼େଇବାରେ ଆଜି ପଖାଳ ଆଉ ରହିହେବନି। ତ ଫ୍ରେଣ୍ଡସ୍, ଏବେ ସେଇ ମାଛକୁ ଟିକେ ଚଡ଼ଚଡ଼ି ବନେଇବା। ତ ମୁଁ କ'ଣ କଲି, ଏବେ କିଛି ସୋରିଷ ନେଇଗଲି। ସୋରିଷ ଏଥିରେ ପକାଇବା, ଗ୍ରାଇଣ୍ଡିଙ୍ଗ କରିବା। ସୋରିଷ କିଛି ନେଲି ଏବଂ ଆଉ କିଛି ଜିରା ଟିକେ, ଜିରା ମଧ୍ୟ ପକାଇକି ଆକୁ ଭଲକି ଗୋଟେ ପେଷ୍ଟ ବନେଇବା। ଜିରା ଦୁଇଟା ପକାଇଲି। ତ ଫ୍ରେଣ୍ଡସ୍, ଏବେ ମୁଁ କ'ଣ କଲି, କିଛି ରସୁଣ, 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ପକାଇଲି। ତାପରେ ଆକୁ କ'ଣ କରିବା, ଏଥିରେ ଟିକେ କସ୍ତୁରୀ ମେଥି ପକାଇଲି। କସ୍ତୁରୀ ପତ୍ର ମଧ୍ୟ 2ଟା, ମେଥି ପତ୍ର 2ଟା ପକାଇଲି। ଦେଖନ୍ତୁ, ତାପରେ ଆକୁ କ'ଣ କରିବା, ଆକୁ ଗୋଟେ ଭଲସେ ପେଷ୍ଟ ବନେଇବା। ତ ଫ୍ରେଣ୍ଡସ୍, ସେଇ ମାଛ ଭଜା ତାୱାରେ ମୁଁ ଆଉ ଟିକେ ତେଲ ଦେଇଦେଲି। ଏବେ ଟିକେ ମାଛକୁ, କିଛି ମାଛକୁ ଆକୁ ଟିକେ ସୋରିଷ ଦେଇକି ଟିକେ ଚଡ଼ଚଡ଼ା କରିବା ପଖାଳ ଖାଇବା ନାଗି। ତ ଏଇଟା ଦେଖନ୍ତୁ, ମୁଁ ଦେଇଦେଲି। ଆଉ ତାପରେ ଏଇଟା ଦେଖନ୍ତୁ, ଯେଉଁ ବାଟା ହେଇକି ଥିବା ସୋରିଷ ପେଷ୍ଟଟାକୁ ଆକୁ ଏଥିରେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମସଲାଟା ହେଇଗଲା। ଏବେ କ'ଣ କରିବା, ସେଇ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇଥିରେ ପାଣି ଦେଇଦେଇ ସେଇ ପାଣିଟା ଏଇଥିରେ ଆଡ଼୍ କରିଦେବା। ସେ ପାଣି ଆଡ଼୍ କରିଦେଲି। ଆଉ ଦେଖନ୍ତୁ, ଗୋଟେ କଟା ବିଲାତି ରଖିଛି, ଆକୁ ପକାଇଦେବା। ତ ଫ୍ରେଣ୍ଡସ୍, ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଏମିତି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଇଏ ହେଇଗଲାଣି। ଆଉ କ'ଣ କରିବା, ଆକୁ ଟିକେ ଗ୍ୟାସ୍ ବଢ଼େଇ ଦେଇ ସାରିକି ଢାଙ୍କୁଣା ମାରିଦେବା। କିଛି ସମୟ ପାଇଁ ଢାଙ୍କୁଣା ମାରିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତରକାରୀ ପ୍ରାୟ ହେଇଗଲାଣି। ଏବେ ଢାଙ୍କୁଣା ଖୋଲିଦେବା। ଇସ୍, ୱାଓ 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 ୱାଓ! ଦେଖନ୍ତୁ କେତେ ବଢ଼ିଆ ଗବ ଗବ ହେଇ ଫୁଟିଲାଣି, ପୁରା ମସ୍ତ ହେଇଯାଇଛି। ଆଜି ବାଢ଼ିବା ଆଉ। କେତେ ବଢ଼ିଆ ହେଇଯାଇଛି ଦେଖନ୍ତୁ।